मदद करेगा, हम सिर्फ उसका मदद करेगा, और जो मेरा सामना करेगा उसको मैं कभी नहीं छोड़ूंगा, कभी नहीं, कभी नहीं, कभी नहीं, कभी नहीं। सबको जलाकर राख कर दूंगा। ଆକାଶରେ ମେଘ ଉଠେଇଲେ ମୟୂରଟା ଖୁସିରେ ପୁଚ୍ଛ ମେଲେଇ ନାଚେ ପ୍ରେମରେ। ହେଲେ ବାଦଲ ଉଠିଲେ ସାରା ସୃଷ୍ଟିରେ ଆତଙ୍କ ଖେଳିଯାଏ, କାରଣ ମହାବାତ୍ୟାର ଆଶଙ୍କା ଥାଏ। ତୁମେ କୋଉଟା ଚାହୁଁଛ?
ନା।
ରିମଝିମ ବର୍ଷାଇ ଚଗଲା ବାଦଲ ସହିତ ପ୍ରେମ କରିବ ନା ପଳଙ୍ଗା ରୂପରେ ସବୁ କିଛି ଭସେଇ ନବ?
ସେ ଦିଟା ଭିତରୁ ମୁଁ କୋଉଟା ବି ଚାହେଁନି। ତୋ ମୁହଁ ଦେଖିବାକୁ ମୁଁ ଇଚ୍ଛା ବି କରୁନି।
କୁନୁ ମୁନୁ ବାୟାଣୀଟା। ଆରେ, ତୁମର ଇଚ୍ଛା ନଥିଲେ କଣ ହେଲା, ମୋର ତ ଇଚ୍ଛା ଅଛି। ତୁମେ ମତେ ନ ଚାହଁ, ହେଲେ ମୁଁ ତୁମକୁ ବାରମ୍ବାର ବାରମ୍ବାର ଚାହୁଁଛି।
ବାଦଲ!
ନା କହିଲେ ମନ ଦୁଃଖ ହବ, ହଁ କହିଲେ କୁନୁ ମୁନୁ, କୁନୁ ମୁନୁ।
ବାଦଲ!
ୟେସ୍, ବାଦଲ। ଖୁସିରେ କହିଲେ ମୁଁ ଭସା ବାଦଲ, ରାଗରେ ଚାହିଁଲେ କଳା ବାଦଲ, ବାଦଲ, ବାଦଲ। ଅସରା ଅସରା ପାଣି ବରସିବ, ଅଣଚାଶ ପବନ ବହିବ, ଆଉ ତମକୁ ସମୁଦ୍ର ଭିତରେ ପକେଇ ଦବ। ବରଂ ଭଲ ହବ ମୋ କଥାରେ ରାଜି ହେଇଯାଅ। ମତେ ଭଲ ପାଅ, ମତେ ମ୍ୟାରେଜ କର।
ନା, ଥରେ ମୁଁ ମନା କରୁଛି ମାନେ ମୁଁ କେବେ ବି ତୋ ପ୍ରସ୍ତାବରେ ରାଜି ନୁହେଁ। ଆଉ ଅବଶ୍ୟ ଯଦି ମୁଁ ବାଧ୍ୟ ହେଇ ତତେ ମୁଁ ପୋଲିସରେ ଦେବି।
କୁନୁ ମୁନୁ ବାଇଆ। ହ୍ୟାଲୋ, ପୋଲିସ ମୋ ପାଦ ତଳର ଜୋତା, ଆଉ ନେତା ମୋ ପାଇଁ ଆକାଶର ଛତା। ସେଥିପାଇଁ ମୁଁ ଏରିଆର ମୁକୁଟ ନଥିବା ବାଦଶା।
ନା, ତୋର ଏ ହୀନ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
କାହିଁକି ପାରିବୁନି? ତୁ କଣ ଆମ ସାରକୁ ଚିହ୍ନିନୁ? ଆମ ସାର କୋଉଥିରେ କମ? ଧନରେ କୁବେର, ରୂପରେ ଗନ୍ଧର୍ବ, ଠାରୁ ଆଉ ଏଇଟାରେ।
ଥାଉ, ଏତେ ଆଉ ଆଇଡେଣ୍ଟିଫାଇ ଦେବା ଦରକାର ନାହିଁ। ହଉ, ଯେ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଝିଅ ପୁଅମାନଙ୍କର ଇଜ୍ଜତ ସହିତ ଖେଳ ଖେଳି ସେମାନଙ୍କୁ ରାସ୍ତା କଡ଼ ଡଷ୍ଟବିନକୁ ଫିଙ୍ଗିଦିଏ, ସେଭଳି ମହାପୁରୁଷଙ୍କୁ କିଏ ବା ନ ଚିହ୍ନେ?
କୁନୁ ମୁନୁ ବାଇଆ। ଏ ବର୍ଷା, ତା ମାନେ ତୁମେ ମୋ ବିଷୟରେ ଅନେକ ବହୁତ କିଛି ତଥ୍ୟ ସଂଗ୍ରହ କରିପାରିଛ।
ହଁ।
ସେଥିପାଇଁ ତମକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆବେ ବୁଲେଟ ବାଘ, ତମେ ଯେତେବେଳେ ଚଢେଇଟାକୁ ଉଡେଇ ଉଡେଇ ଆଣି ମୋ ପାଖରେ ଛାଡି ଦେଇଛ, ବାକି ତ କାମ ମୁଁ ସମ୍ଭାଳିବିନି।
ଥାଉ, ଆଉ ଧନ୍ୟବାଦ ଦେବା ଦରକାର ନାହିଁ। ଧନ୍ୟବାଦ ସେଇମାନଙ୍କଠୁ ଗ୍ରହଣ କରାଯିବ ଯେଉଁମାନେ ଧନ୍ୟବାଦ ଦେବା ପାଇଁ ଯୋଗ୍ୟ। କିନ୍ତୁ ତମ ଭଳି ଗୋଟେ ଲୋକଠୁ ଧନ୍ୟବାଦ ଗ୍ରହଣ କରିବା ଅର୍ଥ ନିଜ ମାନବିକତାକୁ ବଳି ପକେଇଦେବା।
ବୁଝିଗଲେ କାହିଁକି ପାରିବୁନି? ତୁ କଣ ଆମ ସାରଙ୍କୁ ଚିହ୍ନିନୁ? ଆମ ସାର କୋଉଥିରେ କମ? ତୁ ଆମ ସାରଙ୍କ ମୁହଁ ଜବାବ ଦେଇପାରିବୁନି? କभी नहीं छोड़ूंगा तुझे, कभी नहीं छोड़ूंगा।
ଆଜି ଖାଲି ମୁଁ ତମ ସାର୍ଙ୍କୁ ପାଟି କହିଛି, ଦରକାର ପଡ଼ିଲେ ମୁଁ ଜୋତା ଖୋଲି ପିଟିବି।
କୁନୁ ମୁନୁ ବାଇଆ। ବାଦଲ ଲାଇ ମୁଠାରେ ଯୋଉ ଚଢେଇ ଧରା ଦିଏ, ସେ କେବେ ଛାଡେ ନା।
ଛାଡ଼ କହୁଛି ମତେ, ଛାଡ଼ କହୁଛି, ଛାଡ଼ କହୁଛି ମତେ।
ଆବେ, ଛାଡ଼ିଦେବି।
ବାଦଲ, ତୋତେ ଭଲ କହୁଛି, ମତେ ଛାଡ଼ିଦେ। ତା ନହେଲେ କେବେ ଭଲ ହବନି।
କୁନୁ ମୁନୁ ବାଇଆ। ହ୍ୟାଲୋ, ଏ ଛାଡ଼ିଦେବି କେମିତି? ଛାଡ଼ିଦେବି।
କଣ କଲୁ ରେ ଚଣ୍ଡାଳ, ସାପ ଗାତରେ ହାତ ମାରିଦେଲୁ।
ସୁନୋ ମନୁ ଭैया भैया भैया भैया, ପିଚ୍ ଠିଆ ହେଇ ମୋ ସହିତ ବାଜି ଲଗେଇବାଟା ତତେ ବହୁତ ମହଙ୍ଗା ପଡିବ ଆକାଶ ପଟ୍ଟନାୟକ। ବୋଲ୍ଡ ଆଉଟ୍ କରି ପାଭିଲିୟନକୁ ପଠେଇଦେବି।
ଏ ବାଦଲ ରାୟ, ସେ ଦୁର୍ଭାଗ୍ୟ କେବେ ଆକାଶ ପଟ୍ଟନାୟକ ଭାଗ୍ୟରେ ଆସିବନି। ସେ କେବଳ ଛକା ଚୌକା ପିଟି ସେଞ୍ଚୁରୀ ମାରିବା ଶିଖିଛି।
ସୁନୋ ମନୁ भैया भैया भैया, My name is Badal Rai. जो मेरा मदद करेगा हम सिर्फ उसका मदद करेगा, और जो मेरा सामना करेगा उसको मैं कभी नहीं छोड़ूंगा, कभी नहीं। सबको जलाकर राख कर दूंगा। याद रख, बादल राय नाम है मेरा, बादल राय, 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 बादल राय।
ଏ ବର୍ଷା, ଆରେ କିଛି କହିବନି?
ନା, ତମ ସହିତ ଆଜିଠୁ ମୋର କଟି।
ମାନେ ମୋର ଅପରାଧ?
ଅପରାଧ ତମେ ବେଶ ଭଲ ଭାବରେ ଜାଣିଥିବ।
ଓ, ବୁଝିଗଲି। ଆରେ ବାବା, ମୋର ଟିକେ ଲେଟ୍ ହେଇଗଲା ବୋଲି ସେଥିପାଇଁ ଏତେ ରାଗ। ଏଇ ଦେଖ, ଏଇ କାନ ଧରୁଛି, ଦେଖ ବାବା, ଏମିତି ଭୁଲ ଆଉ କେବେ ହବନି।
କିନ୍ତୁ
ଏଥର କଣ ଭୟ ଲାଗୁଛି? ଭୟ ଲାଗୁଛି ଏଇ ସମାଜକୁ, ଏଇ ସମାଜର ଅନ୍ଧବିଶ୍ୱାସକୁ ଆଉ ଧନୀ ଗରିବର ବିରାଟ ବ୍ୟବଧାନକୁ। ଆରେ ବାବା, ଏଇ ସମାଜ ଆମ ହାତର ଖେଳ। ଆମେ ଚାହିଁଲେ ଏ ଧନୀ ଗରିବର ବିରାଟ ବ୍ୟବଧାନକୁ ଭାଙ୍ଗି ଦେଇପାରିବା।
ଆକାଶ ଭାଇ, ଆକାଶ
ଏ ବର୍ଷା, ଆରେ ଦେଖ, ଆରେ ମତେ ଟିକେ ଭଲ ଭାବରେ ଦେଖ, ମୋ ମୁହଁକୁ ଟିକେ ଚାହିଁଲ, ମୋ ଆଖି ଟିକେ ଦେଖିଲ।
ବି କିଛି ଦେଖି ହେଲେ ବିବେକ ତାକୁ ବାଧା ଦିଏ। ହଁ ହଁ ଆକାଶ ଭାଇ, ମନ ଆଉ ବିବେକ ଯେତେବେଳେ ଏକ ହେଇଯାନ୍ତି, ସେମାନେ ଦେଖନ୍ତି ନୂଆ ଦୁନିଆରେ ନୂଆ ସ୍ୱପ୍ନ, ଆଉ ସତେ ଯେମିତି ଲାଗେ ସବୁ ଖୁସି ସେମାନଙ୍କ ହାତ ମୁଠିରେ ଅଜାଡ଼ି ହେଇ ପଡୁଛି। ହେଲେ ସତ କହୁଛି ଆକାଶ ଭାଇ, ସେ ଖୁସିକୁ ମୁଁ କେବେ ବି ସାଇତି ରଖିପାରିବିନି, କେବେ ପାରିବିନି, ମୁଁ କେବେ ପାରିବିନି।
ବର୍ଷା, ଆରେ ମୋ କଥା ଟିକେ ଶୁଣ ବର୍ଷା।
ନା, ମୁଁ ପାରିବିନି, ପାରିବିନି ସାଗର ଭାଇ। ଜାଣି ଜାଣି ତମ ଜୀବନକୁ ମୁଁ କେବେ ବି ନଷ୍ଟ କରିପାରିବିନି।
ତମେ ଭୁଲ କହୁଛ ଶାମୁକା। ତମ ମନ ଭିତରେ ସନ୍ଦେହର ବୁଢିଆଣୀ ଜାଲରେ ତମେ ଛନ୍ଦି ହେଇଯାଇଛ। ସେଥିପାଇଁ ତମେ ନିଜକୁ ଅପରାଧୀ ମନେ କରୁଛ। ଥରେ ମୋ ମୁହଁକୁ ଚାହଁ, ମୋ ଆଖି ସହିତ ଆଖି ମିଶାଇ ଦେଖ, ଦେଖିବ ଏ ଅନ୍ଧ କୁସଂସ୍କାର ତମ ମନ ଭିତରୁ ଦୂର ହେଇଯିବ।
ସାଗର, ଦେଖିବା ଯାହା ପାଇଁ ଅଭିଶାପ ହେଇଯାଇଛି, ସେ ଏତେ ବଡ ସାହସ କରିବ କେମିତି? ମୁଁ ପରା ଗୋଟେ ଅଲକ୍ଷଣୀ।
ତମେ ଭୁଲ କହୁଛ ଶାମୁକା। ତମେ ଅଲକ୍ଷଣୀ ନୁହଁ, ତମେ ହେଉଛ ସୁଲକ୍ଷଣୀ। ତମେ ମୋ ହାତ ସହିତ ହାତ ମିଶାଇ ଦେଖିବ, ଏଇ ସମାଜର ଅନ୍ଧ ବୁଝାମଣା ମୁଁ ଦୂର କରିଦେବି।
କିନ୍ତୁ ମତେ ଭାରି ଭୟ ଲାଗୁଛି ସାଗର ଭାଇ। ସତରେ କଣ ମୋ ଭଳି ଗୋଟେ ଅଭିଶପ୍ତ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସୁଖରେ ଘର ସଂସାର କରିବାର ସ୍ୱପ୍ନ ଦେଖିପାରିବ?
ନିଶ୍ଚୟ ଶାମୁକା, ଆମ ସପନ ନିଶ୍ଚୟ ସଫଳ ହେବ।
ସାଗର,
ତମ ଘର ଦାଣ୍ଡ ଦୁଆରେ ମୋ ପାଲିଙ୍କି ଲାଗିବ, ଆଉ ତମେ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ସାଜି ସବାରିରେ।
ସାଗର ଭାଇ।